କର୍ପୋରେଟରଙ୍କୁ ପୁଲିସର ମାଡ଼। ପ୍ରାୟ ଦେଢ଼ ଘଣ୍ଟା ପାଇଁ ଭୁବନେଶ୍ୱର ଜାମ୍।
Many vehicles are standing in line. They are waiting for going to their destinations. Now with 2 hour, 3 hour they are stuck.
ଏଇଟା ଲକ୍ଷ ଲକ୍ଷ ଲୋକ ଜନସାଧାରଣ ଅସୁବିଧା ହେଉଛନ୍ତି। ଏଇଟା ତାର ବିକଳ୍ପ ନୁହେଁ। ଠିକ୍ ଅଛି, କ'ଣ ହେଇଛି ତାର ମନ୍ତ୍ରୀ ଘରେ ବସନ୍ତୁ।
ଇଏ ହେଉଛି ଭୁବନେଶ୍ୱର ବାଣୀବିହାର ସତ୍ସଙ୍ଗ ବିହାର ଦୃଶ୍ୟ। 29 ନମ୍ବର କର୍ପୋରେଟର ଅପରୂପ ନାରାୟଣ ରାଉତ ଓରଫ ଜୀବନ ରାଉତଙ୍କୁ ପୁଲିସର ମାଡ଼ ଓ ଗିରଫ ପ୍ରତିବାଦରେ ବିଜେପିର ରାସ୍ତାରୋକ। ବିଜେପିର ଆନ୍ଦୋଳନ ଯୋଗୁଁ 16 ନମ୍ବର ଜାତୀୟ ରାଜପଥରେ ଯାତାୟାତ ସକାଳ ଦିନ 11ଟାରୁ ଦିନ 1 ଯାଏଁ ଠପ୍ ହୋଇଯାଇଥିଲା। ସତ୍ସଙ୍ଗ ବିହାର ଭୁବନେଶ୍ୱରର ମୁଖ୍ୟ ରାସ୍ତା ହୋଇଥିବାରୁ କିଏ ନିଜ କାମରେ ଯାଉଥିଲା ତ କିଏ ମେଡିକାଲ। କିନ୍ତୁ ବିଜେପିର ଆନ୍ଦୋଳନ ଯୋଗୁଁ ଲୋକେ ଘଣ୍ଟା ଘଣ୍ଟା ଧରି ଜାମ୍ରେ ଫସି ଯାଇଥିଲେ।
ମାନେ ଶାସନ ତାଙ୍କରି ପକେଟରେ, ଏ ପକେଟରୁ କାଢ଼ିବି ଏ ପକେଟରେ ପୁରେଇବି, ତା ଦେହରେ କିଛି ମିନିଂ ନାହିଁ। ବଟ୍ ଲୋକମାନଙ୍କୁ ଏକଦମ ପୁରା ଟୋଟାଲ କେତେ କେଉଁ କଣ୍ଡିସନରେ ଦେଖିଲେ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ପିଲା ଗୁଡ଼ା ସ୍କୁଲ ଛୁଟି ହେଇଛନ୍ତି, କେଉଁ ସ୍କୁଲରେ ଆସିଛନ୍ତି ଟାଇମ୍ରେ 11ଟା ତା ବାପା ମା କାହା ପ୍ୟାରେଣ୍ଟ ସେଠି ଛିଡ଼ା ହେଇଥିବ, କାହା ବାପା ସେଠି ଛିଡ଼ା ହେଇଥିବ, କାହା ମା ସେଠି ଛିଡ଼ା ହେଇଥିବ। ମୁଁ ଛାଡ଼ିଲେ ଛୁଆକୁ ଯିବି ଏଠିକି, ମୁଁ ପିଲାକୁ ଛାଡ଼ିଲେ ଘରକୁ ଯିବି, ଏ ଜିନିଷ କ'ଣ?
ମୋର ଏୟାରପୋର୍ଟରେ ଜବ୍ କରେ, ଏବେ ମୋ ଫ୍ଲାଇଟ୍ ଓହ୍ଲେଇଯିବ, ମୁଁ ତା ମେଣ୍ଟେନାନ୍ସ ଇଏରେ ଅଛି। ତ ଏପର୍ଯ୍ୟନ୍ତ ଦେଖନ୍ତୁ ମୁଁ ଯାଇ ପହଞ୍ଚି ପାରିନି। ଆପଣ ନିଜେ ଏଠି ମୁଁ 1 ଘଣ୍ଟାରୁ ଦେଢ଼ ଘଣ୍ଟା ହେଲା ମୁଁ ଏଠି ମାନେ ଫସି ରହିଛି।
ଆନ୍ଦୋଳନକୁ ନେଇ ବିଜେପି କର୍ମୀ ଓ ପୋଲିସ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସର ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ହଟିଥିଲେ ବିଜେପି କର୍ମୀ। କିନ୍ତୁ କର୍ପୋରେଟରଙ୍କୁ ଗିରଫ ଓ ତାପରେ ପୋଲିସର ମାଡ଼ ଅଭିଯୋଗରେ ରାଜନୀତି ଥମିନାହିଁ। କର୍ପୋରେଟର ଜୀବନ ରାଉତ 11 ତାରିଖ ରାତିରେ ମଞ୍ଚେଶ୍ୱର ଥାନାର ମହିଳା ଏଏସ୍ଆଇ ଅଞ୍ଜନା ବରାଳଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିବା ଅଭିଯୋଗ ହୋଇଥିଲା। ଏହାପରେ ରାତାରାତି ଜୀବନକୁ ଉଠାଇ ଆଣି ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ମିଛ ଦଫା ବି ଲଗାଯାଇଥିବା ଅଭିଯୋଗ କରିଛି ବିଜେପି। ଏହାକୁ ନେଇ ଆରମ୍ଭ ହୋଇଛି ବୟାନବାଜି।
ଗାଡ଼ି ଭିତରେ ଯେଉଁଭଳି ଭାବରେ ଜଣେ ଲୋକ ପ୍ରତିନିଧିକୁ ବ୍ୟବହାର କରିଛନ୍ତି, ଏତେ କଦର୍ଯ୍ୟ ବ୍ୟବହାର ତାର ସୀମା ନାହିଁ। ସବୁ ସୀମାକୁ ଟପି ଯାଇଛି କମିଶନରେଟ୍ ପୋଲିସ।
ଆଇନ ତା ବାଟରେ ଦେଖିବ। ଅତ୍ୟନ୍ତ ଅତ୍ୟନ୍ତ ନିନ୍ଦନୀୟ। ଏମିତି କାହାକୁ ଯିଏ ବି ହୁଅନ୍ତୁ, ଜଣେ ମହିଳାକୁ ଆମମାନଙ୍କର ଦାୟିତ୍ୱ ହେଉଛି ସମ୍ମାନ ଦେବା। ପ୍ରଥମ ହେଉଛି ମହିଳାକୁ ଆଗ ଫାଷ୍ଟ ସମ୍ମାନ ଦେବା। ଆଉ ଦ୍ୱିତୀୟତଃ କୌଣସି ବାଟରେ କ'ଣ ଯଦି କୌଣସି ହେଇଥିବ, କ'ଣ ହେଇଥିବ, ସେଥିପାଇଁ ଏଇଟା ଉଚିତ ନୁହେଁ ଏମିତି ଇଏ କରିବାଟା।
ଗୁରୁବାର ରାତିରେ ହାଇଟେକ୍ ଛକରେ ଜାତୀୟ ରାଜପଥ କାମ ଚାଲିଥିଲା। ଗଣ୍ଡଗୋଳ ହେଉଥିବା ଖବର ପାଇ ପୋଲିସ ଏଏସ୍ଆଇ ଅଞ୍ଜନା ବରାଳ ଘଟଣାସ୍ଥଳକୁ ଯାଇଥିଲେ। ଏଠାରେ ଉପସ୍ଥିତ ଥିବା କର୍ପୋରେଟର ଜୀବନ ରାଉତ ମହିଳା ଏଏସ୍ଆଇଙ୍କୁ ଆକ୍ରମଣ କରି ଲହୁଲୁହାଣ କରି ପକାଇଥିବା ଅଭିଯୋଗ ହୋଇଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲଙ୍କ report, Kanak news.
Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.